ଆଇପିଏଲ ଫାଇନାଲ ମ୍ୟାଚ ବିଜେତା ଦଳକୁ 20 କୋଟି, ରନର୍ସକୁ 13 କୋଟି। ଏହାଛଡ଼ା ସର୍ବାଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ କମଳା ଟୋପି ବିଜେତା ଓ ସର୍ବାଧିକ ୱିକେଟ୍ ହାସଲକାରୀ ବାଇଗିଣୀ ଟୋପି ବିଜେତାକୁ 1 କୋଟି 50 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ। ଟୁର୍ଣ୍ଣାମେଣ୍ଟର ଇମର୍ଜିଂ ଖେଳାଳିଙ୍କୁ 20 ଲକ୍ଷ, ଶ୍ରେଷ୍ଠ ଉଦୀୟମାନ ଖେଳାଳି ବିଜେତାକୁ 12 ଲକ୍ଷ, ପାୱାର ପ୍ଲେ ଅଫ୍ ସିଜିନ, ସୁପର ଷ୍ଟ୍ରାଇକର ଅଫ ଦି ସିଜିନ, ଗେମ୍ ଚେଞ୍ଜର ଅଫ ଦି ସିଜିନ ଖେଳାଳିଙ୍କୁ 15 ଲକ୍ଷ ଓ 12 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଏହାଛଡ଼ା ପ୍ରତି ମ୍ୟାଚର ଶ୍ରେଷ୍ଠ ଖେଳାଳିଙ୍କୁ ମଧ୍ୟ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଛି। 2008 ଆଇପିଏଲ ପ୍ରଥମ ସଂସ୍କରଣ ବିଜେତା ଦଳକୁ 4.8 କୋଟି ଓ ରନର୍ସ ଅପ୍ ଦଳକୁ 2.4 କୋଟି ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। 2009ରେ ମଧ୍ୟ ସମାନ ସଂଖ୍ୟକ ଅର୍ଥରାଶି ପ୍ରଦାନ କରାଯାଇଥିଲା। 2010ରେ ଡିଏଲ୍‌ଏଫ୍ ଟାଇଟଲ ପ୍ରାୟୋଜକ ହେବା ପରେ ପୁରସ୍କାର ରାଶି ବଢ଼ିଯାଇଥିଲା। 2010ରୁ 2013 ପର୍ଯ୍ୟନ୍ତ ବିଜେତା ଦଳକୁ 10 କୋଟି ଓ ରନର୍ସ ଅପ୍କୁ 5 କୋଟି ଟଙ୍କା ପୁରସ୍କାର ମିଳିଥିଲା। 2014 ଓ 2015ରେ ବିଜେତା ଦଳକୁ 15 କୋଟି ଓ ରନର୍ସ ଦଳକୁ 10 କୋଟି ଟଙ୍କା ମିଳିଥିଲା। 2016ରୁ 2019 ପର୍ଯ୍ୟନ୍ତ ବିଜେତା ଦଳକୁ 20 କୋଟି ଓ ରନର୍ସ ଦଳକୁ 10 କୋଟି ଟଙ୍କା ପୁରସ୍କାର ମିଳିଥିଲା। 2021 ଓ 2022ରେ ବିଜେତା ଦଳର ପୁରସ୍କାର ରାଶି ପୂର୍ବ ଭଳି 20 କୋଟିରେ ରହିଥିଲା। 2023ରେ ବିଜେତା ରାଶି ସମାନ ରହିଥିଲେ ମଧ୍ୟ ରନର୍ସ ପୁରସ୍କାର ରାଶିକୁ 11 କୋଟିରୁ 13 କୋଟିକୁ ବୃଦ୍ଧି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।